ବ୍ରଜରାଜନଗର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ଉପନିର୍ବାଚନ। ସେଥିପାଇଁ ଫୁଲଦମରେ ପ୍ରଚାର କାର୍ଯ୍ୟ ଜୋର ଧରିଛି। ପ୍ରମୁଖ ତିନି ଦଳ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ବଳ କଷାକଷି ଚାଲିଛି। ବିଜେଡି ପକ୍ଷରୁ ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତି, ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡା, କଂଗ୍ରେସ ପକ୍ଷରୁ କିଶୋର ପଟେଲଙ୍କୁ ପ୍ରାର୍ଥୀ କରିଛନ୍ତି। ସବୁ ଦଳ ନିଜ ନିଜର ବରିଷ୍ଠ ନେତା ଓ ବିଧାୟକଙ୍କୁ ନେଇ ପ୍ରଚାର କାର୍ଯ୍ୟ କରୁଥିଲା ବେଳେ ଶାସକ ବିଜେଡି ପକ୍ଷରୁ ମାଳମାଳ ମନ୍ତ୍ରୀ, ବିଧାୟକ ଡେରା ପକାଇଛନ୍ତି ବ୍ରଜରାଜନଗରରେ। ସେହିଭଳି ଦୁର୍ଗମ ପଞ୍ଚାୟତ ସମରବଗା ଦାୟିତ୍ୱ ପାଇଛନ୍ତି ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକ। ସେ ଓ ତାଙ୍କର ଯୁବ ସଂଗଠନକୁ ନେଇ ପ୍ରତିଦିନ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ପ୍ରଚାର କାର୍ଯ୍ୟ ଚଲାଇବା ସହ ଦଳୀୟ ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ଜିତାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଗତକାଲି ସମରବଗା ପଞ୍ଚାୟତର ଦେଓଧର, ଚୁଇଁକଞ୍ଚା, କୁଡ଼ାବଗା, ଦୁଆନମୁଣ୍ଡା ପ୍ରମୁଖ ଗ୍ରାମଗୁଡ଼ିକରେ ସଭା ସମିତି କରିଛନ୍ତି। ପ୍ରଚଣ୍ଡ ଗରମ ସତ୍ତ୍ୱେ ସେ ଗ୍ରାମ ସଭା ସମିତିରେ ଭିଡ଼ ଜମାଇବାରେ ସକ୍ଷମ ହେଉଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ାରୁ ମନୋଜ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।